ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଫୁଲୁଛି ସାବେରୀ ନଈ। ଛତିଶଗଡ଼ର ଝାପ୍ରା ପୋଲ ଉପରେ ପାଣି, ମାଲକାନଗିରି ସହିତ ସୁକୁମା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗଜପତିରେ ଲଗାଣ ବର୍ଷା ପରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି, ବୁଡ଼ିଛି ଶହ ଶହ ଏକର ଚାଷ ଜମି। ଅବପାତରେ ପରିଣତ ହେଲା ବଙ୍ଗୋପସାଗର ଲଘୁଚାପ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବା ସମ୍ଭାବନା। 2 ଦିନ ଧରି ପ୍ରବଳ ବର୍ଷାର ଆକଳନ। ପଶ୍ଚିମ ଉତ୍ତର ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ଆଲର୍ଟ। 3 ଘଣ୍ଟାରେ ପ୍ରବଳ ବର୍ଷାର ଆକଳନ। ସମ୍ବଲପୁର ଏନକାଉଣ୍ଟର, ଧନୁପାଲି ଥାନା ଖଣ୍ଡୁଆଳ ନିକଟରେ ହତ୍ୟା ଅଭିଯୁକ୍ତକୁ ପୋଲିସର ଗୁଳି। ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରରେ ଭର୍ତ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ 2ଟି ଗୁଳି ଜବତ। ଜଣଙ୍କୁ ହତ୍ୟା ପରେ ଫେରାର ଥିଲା ଅଭିଯୁକ୍ତ। ବଳଙ୍ଗା ପୀଡ଼ିତାଙ୍କ ଭିଡିଓ ଭାଇରାଲ ଘଟଣା, ପୁରୀ ଏସ୍ପି କହିଲେ ଯିଏ ଭାଇରାଲ କରିଛି ତା ବିରୋଧରେ ହେବ କଡ଼ା ଆକ୍ସନ। ଫେସବୁକ୍ ଓ ଗୁଗଲକୁ ଲେଖାଯାଇଛି ଚିଠି। ସୋର୍ସ ଜଣାପଡ଼ିବା ପରେ ଜୁଭେନାଇଲ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ଇଣ୍ଡିଆ ମେଣ୍ଟର ଆଜି ବସୁଛି ବୈଠକ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଅପରାହ୍ନ 12:30ରେ ହେବ ମିଟିଂ। ଯୋଗଦେବେ ବିରୋଧୀ ମେଣ୍ଟର ପ୍ରମୁଖ ନେତା। କାହାକୁ ପ୍ରାର୍ଥୀ କରିବେ ବିରୋଧୀ, ଲାଗି ରହିଛି ଚର୍ଚ୍ଚା। ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ଆଜି ତୃତୀୟ ଦିନରେ ମଧ୍ୟ ଚାଲିବ ଶୋଭାଯାତ୍ରା ଓ ସମାବେଶ। ସମ୍ବିଧାନ ବଞ୍ଚାଅ ନାରାରେ ଆସନ୍ତା ସେପ୍ଟେମ୍ବର ଯାଏଁ ଅଭିଯାନ। ଔରଙ୍ଗାବାଦ ରାଲିରେ ରାହୁଲଙ୍କୁ ବିପୁଳ ଜନସମର୍ଥନ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ଓ ପୁଟିନଙ୍କ ମଧ୍ୟରେ ହେବ ବୈଠକ। ପରେ ଟ୍ରମ୍ପଙ୍କୁ ନେଇ ହୋଇପାରେ ତ୍ରିପାକ୍ଷିକ ମିଟିଂ। ଜେଲେନ୍ସ୍କି ଓ ୟୁରୋପୀୟ ନେତାଙ୍କ ସହ ଟ୍ରମ୍ପଙ୍କ ବୈଠକରେ ବାହାରିଲା ନିଷ୍କର୍ଷ। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ ଶାନ୍ତି ପାଇଁ, ସୁରକ୍ଷା ପାଇଁ ସବୁ କରିବାକୁ ପ୍ରସ୍ତୁତ।